ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel Itishrinath Official. ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଦୁର୍ଗା ପୂଜା ପାଇଁ ଆମ ଘରେ ଖଇ ଭଜା ହେଉଛି ଆଉ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ମି ଧାନ ବାହାର କରିକି ଦେଉଛି ଖଇ ଭଜା ଯିବା ପାଇଁ। ଦେଖନ୍ତୁ, ଏଠି ଆମର ସଞ୍ଜୁ ଖଇ ଭାଜୁଛି। ଏଠି ଅଛି ଧାନ, ଏଠି ହେଲା ଖଇ ଭଜା ଯାଉଛି। କିଏ ହିଁ ନୁହନ୍ତି, ଭିଡ଼ିଓ କରୁଛି। ଆସିଗଲା, ଆସୁ ଚଷମା ନେଇକି, ଜେଜେମାଙ୍କର ଚଷମା ନେଇକି ଆସିଗଲେ। ସେ ରିଷି କାଇଁ?
ରିଷି ତାର ପଛରେ ଆସିଛି, ମୁଁ ଦୌଡ଼ି ଖାଇ।
ତା କୋଉଠି ଛାଡ଼ିକି ପଳେଇ ଆସିଲୁ?
ସେ ମନ୍ଦିର ପାଖରେ ଆସିଛି।
କୁରକୁରି କିଏ ଖାଇଛି? କୁରକୁରି କିଏ ଖାଇଛି ଦିଟା?
ରିଷି ମୁଁ ଏପଟୁ।
ଓହୋ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଛୋଟ ପିଲା କୁରକୁରି ଖାଉଥିଲେ, ତାଙ୍କୁ ଦେଖିକି ଇଏ ଗୋଟେ କୁରକୁରି ନେଇକି ପଳେଇ ଆସିଲା। ଦେଖିପାରୁଥିବେ, ଇଏ ଗୋଟେ କୁରକୁରି ନେଇକି ପଳେଇ ଆସିଲା। ଏଇଟା କୁରକୁରି ନୁହେଁ, ବଟ୍ ତାକୁ ସମସ୍ତେ କୁରକୁରି ବୋଲି କହୁଛନ୍ତି। ଆମର ରିଷି ଆସିଗଲେ, ରିଷି ସିଂ, ରିଷି କପୁର ଆସିଗଲେ।
ରିଷି, ତମ ଘର କୋଉଠି?
କହିଲୁ କହିଲୁ ଆ ଆଉ କ'ଣ ଜାଣିଛୁ ଟିକେ କହିଲୁ।
ଆଉ କଣ, ଦୁଦୁ।
ଦୁଦୁ ଜାଣିଛୁ? ଦୁଦୁକୁ ଜାଣିଛୁ? I mean ସେଇ ଦିଦିକୁ କହୁଛି ଦୁଦୁ। ମୋ ପାଖକୁ ପଳେଇ ଆସିଲା।
ସେଇଆ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆସି ପଛପଟେ ଲୁଚି ଯାଉଛି।
କହ କହ।
ଗୋଟେ କୁରକୁରି ଖାଇସାରିଲାଣି, ଇଏ ଗୋଟେ ନେଇକି ପଳେଇ ଆସିଛି। ଆମେ ଏବେ ଖାଇବୁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଭାଙ୍ଗିଗଲା।
ଭଦ୍ରକ
ଇଏ ନେଇଗଲା, ମୋର ଭାଙ୍ଗିଗଲା।
ନାଇଁ, ସେ ନେବନି। ଶୁଣନ୍ତୁ ଫ୍ରେଣ୍ଡସ୍, ଭଦ୍ରକ ଡିଷ୍ଟ୍ରିକ୍ଟରେ ମାନେ ଇଣ୍ଟରନେଟ୍କୁ ଟୋଟାଲ୍ ବନ୍ଦ କରିଦିଆଯାଇଛି। ତ ଟେନସନ୍ ବଢ଼ିଗଲାଣି, ଆମେ କେବେ ବ୍ଲଗ୍ ଅପଲୋଡ଼ କରିବୁ। ତ ଏଇ ବ୍ଲଗ୍ଟିକୁ ବହୁ ମାତ୍ରାରେ ଦେଖନ୍ତୁ, ସେୟାର କରନ୍ତୁ। ରିଷି, ରିଷି, ଶୁଣିଲୁ ଟିକେ?
ଆଜ୍ଞା।
କ'ଣ କହ, କଥା ହେଲୁ ଟିକେ, କଥା।
କହ, ମୁଁ ଏଇଟା କହିଥିବି, କହ।
କ'ଣ ପାଠ ପଢୁଛୁ?
ଓ ଛୋଟା କଥା।
ହଁ, କ'ଣ ପଢୁଛୁ? ଜେଜେମା କ'ଣ କରୁଛି ସେଠି ବସିକି? ଜେଜେମା କ'ଣ କରୁଛି?
କଣ କହୁଛି? ଚୁଡ଼ା ଘୋଡ଼ା।
କ'ଣ କରୁଛି ଜେଜେମା ବସିକି?
ଚୁଡ଼ା ଘୋଡ଼ା।
ଶୁଣ, ତତେ ଚିକେନ ଭଲ ଲାଗେ ନା ମଟନ?
ଜେଜେମା ଖଇ ଭାଜୁଛି ବସିକି। ଠିକ କହିଛି ନା?
ରହ।
ଜେଜେମା ବସିକି ଖଇ ଭାଜୁଛି।
ହଁ, ଦେଖିଲୁ ସେ କ'ଣ ହଉଛି।
ଚିକେନ ଭଲ ଲାଗେ ନା ମାଛ ଭଲ ଲାଗେ?
ଆଜି ଆଜି ଫିଷ୍ଟ କରିବା ନା? ଆଜି ଫିଷ୍ଟ କରିବା ନା ମିଶିକି?
ଆଉ ଯାଉ।
ଦେଖନ୍ତୁ ଫ୍ରେଣ୍ଡ, ସେ କେମିତି ଡ୍ୟାନ୍ସ କରୁଛି। ହଁ, ଭୂତ ପରିକା ଦେଖାଯାଉଛି। ଆସୁ, ଖାଲି ଡେଉଁଛୁ କଣ? ଆଉ ଟିକେ, ଆଉ କିଛି ଷ୍ଟେପ୍ କରେ। ତୁ ଯା, ଯାଉନୁ, ଆସିବୁ ସେ ଦେଖ। ଡିଜେ। ଦୂରକୁ ଯା। ହଁ, ସେଇଠି। ଏଇଠି, ଏଇଠି, ସେଇଠି, ସେଇଠି। ଦେଖନ୍ତୁ ଫ୍ରେଣ୍ଡ, ସେ ପାଗଳ ହେଇଯାଇଛନ୍ତି ସେଟା। ଇଏ ତ ପରମ ପାଗଳ। ଗୁଆ ଘିଅ ଡ୍ୟାନ୍ସ କର। ସାଇକେଲ ବାଡ଼େଇ ହେଇଯିବ ଆଗକୁ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ।
ହଉଛି, ହଉଛି। ରିଷି ବାଡ଼େଇ ହେଇଯିବ।
ତମରି ଭଳିଆ ସୁନ୍ଦରୀ ରମଣୀ।
ବାହା ହେବା ପାଇଁ ଛଟପଟ। ଆମ ଛୋଟ ପିଲାମାନଙ୍କର ଡ୍ୟାନ୍ସ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କହିବେ।
ତମ ସାଙ୍ଗେ ମୋର
ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ।
ହେଲେ ତମେ ବେସର। ଆରେ ଏତେ ଦିନ
ଜମା ତମ ପରି କେହି ନୁହଁ।
କାଇଁ ଝିଅନ୍ତି କି ଦେଖାଉଛି କି?
ସେ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଆରେ ଅରୁଆକୁ ଗୁଆ ଘିଅ। ତୋ ପତଲି କମର ଦେଖିରେ ମୁଁ ହେଲି ପାଗଳ, ତୋ ପତଲି କମର ଦେଖିରେ ମୁଁ ହେଲି ପାଗଳ, ପାଗଳ। ଦୂରକୁ ଯାଉନୁ। ରିଷିଟା ପକ୍କା ଦୁଷ୍ଟ। ଆସୁର ଷ୍ଟେପ୍ ଦେଖନ୍ତୁ। ଦେଖେ ଦେଖେ, ତୁ କେମିତି ଡ୍ୟାନ୍ସ କରୁଛୁ ଦେଖ। ଲଚକମଣି ଝୁରା ବେଣୀ। ହୁଁ, ତାକୁ କାହିଁ ବାଡ଼ଉଛୁ?
ତୁ ନାଚ ନା, ତୁ କଣ ବସ କଣ, ତୁ କଣ ବସ।
ନାଇଁ, ଏମିତି ନୁହେଁ। ନାଇଁ, ହଉ, ଏବେ ସେତିକି ଥାଉ, ଆଉ ପଳେଇ ଆସ। ତ ଫ୍ରେଣ୍ଡସ୍, ୟା ଭିତରେ ଆମ ଖଇ ଭଜା ସରିଯାଇଛି, ଭଜା ଭଜି ସରିଗଲା। ଏଇ ଡବାରେ ଆମର ଖଇ ରହିବ, ଦୁର୍ଗା ପୂଜା ପାଇଁ ଭଜା ହେଇଛି। ଦେଖନ୍ତୁ ଏଭ୍ରିୱାନ୍, ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଖଇ ଭଜା ହେଇକି ଆମ ଏଇଟା କ'ଣ ମି, ଆମ ଉବୁଜାଟା, ଆମ ମାଢ଼ିଆଟା କଣା ହେଇଯାଇଛି ଖଇ ଭଜା ହେଇକି, ପୁରା ନଷ୍ଟ ହେଇଗଲା ଜିନିଷଟା, ୱେଷ୍ଟ ପୁରା। ଏ ହେ, ମୋ ହାତ କଳା ହେଇଗଲା, ପୁରା କଳା ହେଇଯାଇଛି। ଚୁଲିରେ ଭଜା ହେଉଥିଲା। ତାପରେ ଆମ ମାଢ଼ିଆଟା ପୁରା ଫୁଟି ଯାଇଛି। ଏପଟ ସେପଟ କରି ଦେଖା ଦେଖନ୍ତୁ, ପୁରା କଣା ହେଇଯାଇଛି। କ'ଣ ହବ ପୁଣି? ଆଉ ଗୋଟେ ନୂଆ କିଣାଯିବ। ହୁଁ, ପୁରା କଣା ହେଇଯାଇଛି। ଆମ ଆଳୁ ହେଲାଣି ନା?
ଆଲୁ କରିଦେଇଛି ଚୁଲାରେ।
ଆମର ଆଜି ଖଇ ଭଜା ହେଲା, ଭଲମା ବୋଧେ 5 ଦିନ ପୂର୍ବରୁ ଖଇ ଭାଜି ବାଛିଲାଣି। ଏ ତମର ତ ଆଗ ଦୁର୍ଗା ପୂଜା ହେଇଯିବ।
ରାତିର।
ତମର ଆଗ ଦୁର୍ଗା ପୂଜା ହବ। ଦେଖ, ଦେଖନ୍ତୁ ଖଇ ଖଇ।
ଖଇ ଚିହ୍ନି ନଥିବେ।
ତ ଫ୍ରେଣ୍ଡସ୍, ଆମ ଭଦ୍ରକରେ କର୍ଫ୍ୟୁ ପାଇଁ 2 ଦିନ ହେଲା ଇଣ୍ଟରନେଟ୍କୁ ବନ୍ଦ କରାଯାଇଥିଲା। ସେଥିପାଇଁ ଆମେ କିଛି ବ୍ଲଗ୍ ଅପଲୋଡ଼ କରିପାରୁନଥିଲୁ। ତ ଆଜି ଖୁସି ଲାଗୁଛି କି ଆଜି ମାନେ ସବୁ ଠିକ୍ଠାକ୍ ହେଇଯାଇଛି, ମାନେ ଇଣ୍ଟରନେଟ୍ଟା ଠିକ୍ଠାକ୍ ହେଇଯାଇଛି। ତ ଆଜି ଅପଲୋଡ଼ କଲୁ ବ୍ଲଗ୍, ତ ଖୁସି। ତ ଫ୍ରେଣ୍ଡସ୍, ଆମର ଏ ବ୍ଲଗ୍ଟି କେମିତି ଲାଗିଲା ଦେଖନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ଆଉ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।